ବେପରୁଆ ଗାଡ଼ି ଚାଳନା ପାଇଁ ଯାଇଛି ଗୋମାତାଙ୍କ ଜୀବନ। ଚଳିତ ମାସ କେନ୍ଦୁଝର ଜିଲ୍ଲା ଯୋଡ଼ା ଭଦ୍ରାସାହି ବଡ଼ବିଲ ଅଞ୍ଚଳରେ ବେପରୁଆ ଭାବେ ଟ୍ରକ୍ ଚଳାଇବା ଯୋଗୁଁ ଗୋମାତାଙ୍କ ମୃତ୍ୟୁ ବଢ଼ିବାରେ ଲାଗିଛି। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଉଥିବା ବେଳେ ବେପରୁଆ ଡ୍ରାଇଭରଙ୍କର ଗାଡ଼ି ଚାଳନା ଯୋଗୁଁ ବିଗତ 10 ଦିନ ମଧ୍ୟରେ ପ୍ରାୟ 25ଟି ଗାଈର ମୃତ୍ୟୁ ଘଟଣା ଅଞ୍ଚଳବାସୀଙ୍କୁ ଦୁଃଖିତ କରିଛି। କିଛି ଦିନ ପୂର୍ବେ ଯୋଡ଼ା ଫ୍ଲାଇଓଭରରେ ଏକା ସାଙ୍ଗକୁ ସାତଟି ଗାଈକୁ ଗୋଟିଏ ହାଇୱା ଟ୍ରକ୍ ଧକ୍କା ଦେଇଥିବା ବେଳେ ଭଦ୍ରାସାହିଠାରେ ଅଜଣା ଗାଡ଼ି 2 ଦିନ ମଧ୍ୟରେ 11ଟି ଗାଈକୁ ନିର୍ମମ ଭାବେ ଧକ୍କା ଦେଇ ମାରିଦେବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଶ୍ରାବଣ ମାସରେ ନନ୍ଦୀଙ୍କ କ୍ରମାଗତ ଭାବେ ଦୁର୍ଘଟଣା ମୃତ୍ୟୁ ହେବା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଡ୍ରାଇଭରମାନେ ମଦ୍ୟପାନ କରି ଧକ୍କା ଦେଇ ଫେରାର ହୋଇଯାଇଥିବା ଅମାନବିକତାର ପରିଚୟ। ପୋଲିସ ସେମାନଙ୍କୁ ଚିହ୍ନଟ କରି ଗିରଫ କରିବା ଦରକାର ବୋଲି ଲୋକେ ଦାବି କରିଛନ୍ତି। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ଗୋମାତା ମାନଙ୍କୁ ନିଜସ୍ୱ ଗାଡ଼ିରେ ଉଦ୍ଧାର କରି ଯୋଡ଼ା ଶାସ୍ତ୍ରୀନଗରରେ ଥିବା ଶାଶ୍ୱତ ସେବା ସଂକଳ୍ପ ସଂଗଠନ ନିରନ୍ତର ଭାବେ ସେବା ଯୋଗାଇ ଆସୁଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।